ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, କମ୍ପୁଛି ପ୍ରଚାର ମଇଦାନ। ଦ୍ୱିତୀୟ ଥର ପାଇଁ ଖରିଆରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା। ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ସମାରୋହ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ କଲେ ସ୍ମୃତିଚାରଣ। ସେପଟେ ଲୋକସଭା ଭବନରେ ବନ୍ଦେ ମାତରମ୍ ଗାନ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ବାରାହ ମାଂସ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ବାରାହ ଶିକାର କରି ମାଂସ କାଟୁଥିବା ବେଳେ ବନ ବିଭାଗର ଚଢ଼ାଉ। 34 କେଜି ମାଂସ ସହ ଦୁଇଟି ଟାଙ୍ଗିଆ ଓ ଛୁରୀ ଜବତ। ମାମୁଘରକୁ ଆସି ନଦୀରେ ଭାଣିଜୀ ନିଖୋଜ ହେବା ଘଟଣା। 24 ଘଣ୍ଟା ପରେ ବୈତରଣୀ ନଦୀ ସିଦ୍ଧେଶ୍ୱର ଘାଟ ଗଣ୍ଡରୁ ଉଦ୍ଧାର ହେଲା ମୃତଦେହ। ସେପଟେ ଢେଙ୍କାନାଳ ରାମେଶ୍ୱରପୁର ବାଜିଚୌକ ଓଭରବ୍ରିଜ ନିକଟରୁ ମହିଳାଙ୍କ ମୃତଦେହ ଠାବ। ରାସ୍ତାର ସ୍ଥାୟୀ ମରାମତି ପାଇଁ ନେଇ ତାତିଲେ ଲୋକେ। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାକୁ ନେଇ କଲେ ଅବରୋଧ। ରାସ୍ତା କାମରେ ବିଳମ୍ବ, ଠିକ୍ ଭାବେ କାର୍ଯ୍ୟ ହେଉନଥିବା ଅଭିଯୋଗ। ତୁରନ୍ତ କାମ ସାରିବାକୁ ଦାବି। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ରବିବାର ରାତି ସୁଦ୍ଧା ଆଉ 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତା 2 ସପ୍ତାହ ଯାଏ ରାଜ୍ୟରେ ବହୁ ସ୍ଥାନରେ ଅନୁଭୂତ ହେବ ଥଣ୍ଡା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍କୁ 150 ବର୍ଷ ପୂର୍ତ୍ତି ପାଳିତ ହୋଇଛି। ତେବେ ଦେଶର 150ଟି ସ୍ଥାନରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ଏହି ଅବସରରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରବ୍ୟାପୀ ସ୍ମରଣ ଉତ୍ସବର ଶୁଭାରମ୍ଭ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବୋଧନ କରି ବନ୍ଦେ ମାତରମ୍ ସଙ୍ଗୀତର ମୂଲ୍ୟବୋଧ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ବନ୍ଦେ ମାତରମ୍ କେବଳ ସଙ୍ଗୀତ ନୁହେଁ, ସଂକଳ୍ପ ଅଟେ। ମା ଭାରତୀଙ୍କ ସାଧନା ଶକ୍ତିର ମନ୍ତ୍ର ହେଉଛି ବନ୍ଦେ ମାତରମ୍। ଏଥିସହିତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ସ୍ମୃତିଚାରଣ କରିଥିଲେ ପ୍ରଧାନମନ୍ତ୍ରୀ। 1875 ମସିହା ନଭେମ୍ବର 7ରେ ସେ ଏହାକୁ ଲେଖିଥିଲେ। ଏହି ଅବସରରେ ମୋଦି ଡାକ ଟିକେଟ୍ ଏବଂ ସ୍ମାରକ କଏନ୍ ଉନ୍ମୋଚନ କରିଛନ୍ତି।
वंदे मातरम का मूल भाव क्या है? वंदे मातरम का मूल भाव है भारत, मां भारती, भारत की शाश्वत संकल्पना, वो संकल्पना जिसने मानवता के प्रथम पहर से खुद को गढ़ना शुरू कर दिया, जिसने युगों युगों को एक एक अध्याय के रूप में पढ़ा, अलग अलग दौर में अलग अलग राष्ट्रों का निर्माण, अलग अलग ताकतों का उदय।
ସେପଟେ ଲୋକସଭା ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଅବସରରେ ଯୋଗଦେଇ ବନ୍ଦେ ମାତରମ୍ ଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବନ୍ଦେ ମାତରମ୍ କେବଳ ଗୀତ ନୁହେଁ, ଏହା ରାଷ୍ଟ୍ରପ୍ରେମ, ତ୍ୟାଗ ଏବଂ ବୀରତ୍ୱର ପ୍ରତୀକ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଆନନ୍ଦ ମଠ ଉପନ୍ୟାସରୁ ଜନ୍ମ ନେଇଥିବା ଏହି ଗୀତ ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶବାସୀଙ୍କ ମନରେ ଜାଗୃତି, ଉତ୍ସାହ, ବୈପ୍ଳବିକ ମନୋଭାବ ଜଗାଇଥିଲା। ଏହି ଗୀତର ଲୋକପ୍ରିୟତା ଓ ପ୍ରଭାବକୁ ଦେଖି ବ୍ରିଟିଶ ଶାସକମାନେ ବନ୍ଦେ ମାତରମ୍କୁ ବ୍ୟାନ୍ କରିଥିଲେ, ଯାହା ଏହି ଗୀତର ଶକ୍ତିର ସ୍ପଷ୍ଟ ପ୍ରମାଣ। ଆମେ କେଉଁ ଭାଷା, କେଉଁ ଧର୍ମ ବା କେଉଁ ଅଞ୍ଚଳର ହେଲେ ବି ଦେଶପ୍ରେମ ବିନା ଦେଶର ଉନ୍ନତି ଅସମ୍ଭବ। ବନ୍ଦେ ମାତରମ୍ ଆମ ହୃଦୟରେ ସେହି ଦେଶପ୍ରେମର ଅଗ୍ନିକୁ ପୁନଃ ଜାଗୃତ କରେ। ଯୁବପିଢ଼ି, ପିଲାମାନେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏହି ବର୍ଷବ୍ୟାପୀ ପାଳନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ଦେଇଥିଲେ।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟଙ୍କ ସହ ସମସ୍ତ ବିଭାଗୀୟ ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଅପରପକ୍ଷେ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଗାନ କରିଛନ୍ତି। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର କରିବା ପରେ ଆଜି ନୂଆପଡ଼ା ଖରିଆରରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ କରିବା ସହିତ ବିରାଟ ସମାବେଶରେ ଯୋଗ ଦେଇଛନ୍ତି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ସହିତ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଅଖିଳେଶ ଯାଦବ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
अभी तक पिछड़े दलित और आदिवासियों के हक अधिकार छीन रहा था या जितना उनको मिलना चाहिए था वो नहीं मिल पाया है, उसको दिलाने के लिए समाजवादी पार्टी इस चुनाव के बाद भी लगातार उड़ीसा में हम लोग काम करते रहेंगे, संगठन तैयार कर रहे हैं। हम ये भरोसा दिला सकते हैं कि जब 29 का आम चुनाव होगा उड़ीसा में।
ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ବାରହା ମାଂସ ଜବତ ହେବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପୁରୁଣା କଟକ ଥାନା ରାଣୀଗଞ୍ଜ ଗ୍ରାମର କପିନ୍ଦ୍ର ମାଝୀ ଓ ସତ୍ୟ ବେହେରା। ଗତ ରାତିରେ ମଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ଶିକାର କରୁଥିବା ଖବର ପାଇ ମାଧପୁର ରେଞ୍ଜ ଅଧିକାରୀ ଆଶିକ ଦିଗାଲ ଏବଂ ଅନ୍ୟ କର୍ମଚାରୀ ଚଢ଼ାଉ କରିଥିଲେ। ଶିକାରୀ ଦୁହେଁ ମାଂସ କାଟୁଥିବା ବେଳେ ବନ ବିଭାଗ ଚଢ଼ାଉ କରି ଶିକାରରେ ବ୍ୟବହୃତ 2ଟି ଟାଙ୍ଗିଆ, 2ଟି ଧାରୁଆ ଛୁରୀ, 34 କେଜି ମାଂସ ଜବତ କରିଛନ୍ତି। ତେବେ ଗିରଫ ଦୁଇ ବ୍ୟକ୍ତି ପୁରୁଣା କଟକ ଥାନା ରାଣୀଗଞ୍ଜ ଗ୍ରାମର କପିନ୍ଦ୍ର ମାଝୀ ଏବଂ ସତ୍ୟ ବେହେରା ବୋଲି ଜଣାପଡ଼ିଥିବା ବେଳେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳୁଛି। ମାତିଛନ୍ତି ଚୋର। ନବରଙ୍ଗପୁର ବିଡିଓଙ୍କ ଘରେ, ପିଓଙ୍କ ଘରରେ ଚୋରିକୁ ନେଇ ପୋଲିସର ହାତ ଖାଲି ଥିବା ବେଳେ ଗତ ରାତିରେ ସହର 3ଟି ଜାଗାରେ ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଉପରେ ପିଣ୍ଟୁ ଜେନେରାଲ ଷ୍ଟୋରର ତାଲା ଭାଙ୍ଗି ଚୋରି ହୋଇଛି। ପୁଣି ସେହି ଚାମୁରିଆଗୁଡ଼ା ନିକଟସ୍ଥ ଦ୍ୱାରିକା ନଗର ନୀଳକଣ୍ଠଙ୍କ ଘରେ ଚୋର ପଶିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଘରେ କିଛି ମୂଲ୍ୟବାନ ସାମଗ୍ରୀ କିମ୍ବା ଟଙ୍କା ନ ପାଇବାରୁ ସମସ୍ତ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରି ଦେଇଥିବା ଜଣାପଡ଼ିଛି। ରାମପ୍ରସାଦ ଦୋରା ନାମକ ବ୍ୟକ୍ତି ନିଜ ଘରେ ରାତିରେ ବାଇକ୍ ରଖିଥିଲେ। ହେଲେ ସକାଳୁ ଉଠିବା ବେଳକୁ ଗେଟ୍ ତାଲା ଭାଙ୍ଗି ବାଇକ୍ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ନବରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାତିରେ କଡ଼ାକଡ଼ି ପେଟ୍ରୋଲିଂ ସହ ସିସିଟିଭି କ୍ୟାମେରା ଏବଂ ସହର ଉଭୟ ପାର୍ଶ୍ୱରେ ବନ୍ଦ ପଡ଼ି ରହିଥିବା ଫାଣ୍ଡିଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରାଇବା, ପୋଲିସ ମୁତୟନ କରାଇବା ପାଇଁ ଦାବି ହୋଇଛି।
ମୁଇଁ କ'ଣ କଡ଼ କଡ଼ ହେଉଛି, ଢାବା ଟିଣ ଫିଣ ଢାଳ ଢାଳ ହେଉଛି ବୋଲି ସେ ସାରି କବାଟ ଖୋଲିଲି। ଖୋଲିକିନା ସେ ଜଣେ ବାହାରେ ଛିଡ଼ା ହେଇଥିଲା, ଇଆଡ଼େ ସିଆଡ଼େ ଗାଡ଼ି ଯିବାଟା ଆଇବାଟା ସବୁ ଦେଖୁଥିଲା। ଆଉ ଭିତରେ ଦୁଇ ଲୋକ ପଶିଲେ, ପଶିକିନା ଇଏ ତାଲା ମାନେ କାଟିକିନା ନେଲେ। ବାଇକ୍ ଧରିକିନା ଆସିଥିଲେ ତିନି ଲୋକ।
ତିନି ଲୋକ ବାଇକରେ ଆସିଥିଲେ। ମୁହଁରେ କ'ଣ ପିନ୍ଧିଥିଲେ? ମୁହଁରେ
ମୁହଁରେ ଗୁଡ଼ା ଗୁଡ଼ି କିଛି ନାହିଁ।
ଆମ ପାଖରେ ଘର ଚୋରି ଆପଣ ବି କହୁଛନ୍ତି, ଦୋକାନ ଚୋରି, ସେଇଟା ତ ଆପଣଙ୍କ ପାଖରେ ରିପୋର୍ଟ ହେଇନି, ଆପଣମାନେ ଶୁଣନ୍ତୁ। ବାଇକ୍ ଚୋରିଟା ଗୋଟେ ରିପୋର୍ଟ ହେଇଛି, କିନ୍ତୁ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି କାଳେ ଏକ୍ସଚେଞ୍ଜ ହେଇଥିବ ସାର୍, ଟିକେ ଦେଖନ୍ତୁ କହିଲାରୁ ଆମେ ସେଇଟା ଭେରିଫାଏ କରୁଛୁ। ଯଦି ପ୍ରୁଭ୍ ଅଛି ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରିବୁ ଆଉ ବାଇକ୍ଟାକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆମେ ଦେଖୁଛୁ ଆପଣମାନେ ଯୋଉ କହୁଛନ୍ତି, ଆମେ ପେଟ୍ରୋଲିଂଟା ଟିକେ ଇଣ୍ଟେନ୍ସିଫାଏ କରିବୁ ଆଉ ଯୋଉ ଚୋରମାନେ, ଛୋଟ ମୋଟ ଯୋଉ ଚୋରମାନେ ଅଛନ୍ତି, ସେମାନେ ଆମେ ଧରିବୁ ତାଙ୍କୁ।
କୁହନ୍ତୁ।
ମୋ ନାଁ ରାମପ୍ରସାଦ ଦୋରା, ମୁଁ ଚାଉଁରାଗଡ଼ା ଦ୍ୱାରିକା ନଗର ସ୍ଥିତ ବାସିନ୍ଦା। ମୋର ଗତ ରାତିରୁ ମୋର ବାଇକ୍ ଚୋରି ହେଇଛି। ସକାଳୁ ଉଠି ମୁଁ ଦେଖିଲା ବେଳକୁ ମୋ ଘରେ ମୋ ଗାଡ଼ି ନାହିଁ। ତାପରେ ଚାରିଆଡ଼େ ପଚରା ଉଚରା କଲାବେଳକୁ କିଛି ଜଣାପଡ଼ୁନି। ତାପରେ CCTV footage ଯାଞ୍ଚ ବି ଚାଲିଛି, ବର୍ତ୍ତମାନ ଜଣାପଡ଼ୁନାହାନ୍ତି କେଉଁଠିକାର କ'ଣ ପଶୁଛନ୍ତି ଚୋରି। ଏମିତି ଦେଖୁ ଦେଖୁ 2 ଦିନ ହେଲାଣି ଗାଡ଼ି ବି ଚୋରି ହେଉଛି ପ୍ରାୟ ଆମ କଲୋନୀରେ।
ଏଇଟା ଗୋଟେ ଖୋଲାଖୋଲି ପୋଲିସ ତାଙ୍କୁ ଓପେନଲି ଚ୍ୟାଲେଞ୍ଜ କରାଯାଉଛି। ତାପରେ ଏବେ କ'ଣ ଦେଖିଲା ବେଳକୁ ଏବେ ମଝିରେ ବିଡ଼ିଓ ସାର୍ଙ୍କର ବି ସେମିତି ତାଙ୍କ ଘରେ ବି ସେମିତି ଚୋରି ହେଇଗଲା।
ରାସ୍ତାର ସ୍ଥାୟୀ ମରାମତି ପାଇଁ ରାସ୍ତାରୋକ। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ବେତାଳି ଗାଁ ବଜାରଠାରେ ରାସ୍ତା ଅବରୋଧ କରାଯାଇଛି। ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଗାଡ଼ି। ଅବରୋଧ ସ୍ଥାନୀୟ ଜନସାଧାରଣ କରିଥିବା ବେଳେ ଏହାକୁ ବିଜେଡି କଂଗ୍ରେସ ପକ୍ଷରୁ ସମର୍ଥନ କରି ଏଥିରେ ମଧ୍ୟ ସାମିଲ ହୋଇଥିଲେ। ବହୁ ଦିନ ଧରି ରାସ୍ତା କାର୍ଯ୍ୟ ଚାଲିଥିଲେ ମଧ୍ୟ ରାସ୍ତା କାମ ବିଳମ୍ବ, ଠିକ୍ ଭାବରେ ରାସ୍ତା କାର୍ଯ୍ୟ ହୋଇନଥିବା ବେଳେ ଉକ୍ତ ରାସ୍ତା ପାଇଁ ଆଖଣ୍ଡଳମଣି ପୀଠକୁ ଯାତାୟାତରେ ଅସୁବିଧା ହେଉଛି। ତୁରନ୍ତ ରାସ୍ତା କାମ ସାରିବାକୁ ଦାବି ହେଉଛି।
ଆମ ବେତାଳିଆ ବଜାରକୁ ଦୈନିକ 2000ରୁ ଅଧିକ ଛାତ୍ରଛାତ୍ରୀ, 5000 ଅଧିକ ଲୋକ ଯାତାୟାତ କରେ। ଏହି ବଜାରଟି ହେଲା ଦଶରଥପୁର ବ୍ଲକ, ଧାମନଗର ବ୍ଲକ, ଏଠି ଆମ ତିହିଡ଼ି ବ୍ଲକ, ଧାମନଗର ବ୍ଲକର ମୁଖ୍ୟ ପ୍ରାଣକେନ୍ଦ୍ର ଅଟେ। ଆମେ ରାସ୍ତା ମରାମତି ପାଇଁ ବହୁବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ସଫଳ ହେଲାନି।
ପୂର୍ବରୁ ଆଖଣ୍ଡଳମଣି ରାଜରାସ୍ତାକୁ ଯେଉଁ ବନ୍ଦ କରିଛୁ, ଇଏ ହେଉଛି ସାଧାରଣ ଜନତାଙ୍କର ହକ୍ ଅଧିକାର ଜାହିର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସରକାର ପାଖରେ ଆମେ ବନ୍ଦ କରିଛୁ। ଦୀର୍ଘ 3 ବର୍ଷ ଉର୍ଦ୍ଧ୍ୱ ହେଲା ଏ 35 ନମ୍ବର ରାଜ୍ୟ ରାଜପଥ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ମନ୍ଥରତା ଗତିରେ ଚାଲିଛି, ଯେଉଁଥିପାଇଁ କି ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଘୋଡ଼ା ଜରିଆରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରସିଦ୍ଧ ସତୀପୀଠ ବାବା ଆଖଣ୍ଡଳମଣିଙ୍କ ଜରିଆକୁ ଯାଉଛନ୍ତି।
ଏମିତି ହେଇଛି ଯେ ବର୍ତ୍ତମାନ ଗୋଟେ ମୋଟର ସାଇକେଲଟା ଯିବା ବି କଷ୍ଟ। ରାସ୍ତା ଗାଡ଼ି ଯେତେବେଳେ ଆସୁଛି ଦୋହଲି ଦୋହଲିକି ଯାଉଛି। ଗତ 2 ବର୍ଷ ତଳୁ ଏ କାମ ଆରମ୍ଭ ହେଲାଣି। ଆମେ 40 କୋଟି ଟଙ୍କା ସରକାର ସାଙ୍କସନ୍ କରିଥିଲେ।
ମାମୁଁ ଘରକୁ ଆସି ନଦୀରେ ବୁଡ଼ି ଭାଣିଜୀ ନିଖୋଜ ହେବା ଘଟଣା 24 ଘଣ୍ଟା ପରେ ବୈତରଣୀ ନଦୀର ସିଦ୍ଧେଶ୍ୱର ଘାଟ ଗଣ୍ଡରୁ ଭାଣିଜୀର ମୃତଦେହ ଉଦ୍ଧାର ହୋଇଛି। ମୃତ ଭାଣିଜୀ ବିରଜାପୁରର ରଶ୍ମିରଞ୍ଜନଙ୍କ ଝିଅ କୃତିପ୍ରଜ୍ଞା ମିଶ୍ର ବୋଲି ସୂଚନା ମିଳିଛି। ଗତକାଲିଠାରୁ ଯାଜପୁର ଥାନା ତଳିଆ ପଞ୍ଚାୟତ ଦେଇ ପ୍ରବାହିତ ବୈତରଣୀ ନଦୀର ଗରଡ଼େଶ୍ୱର ଘାଟରୁ ନିଖୋଜ ହୋଇଯାଇଥିଲା ଭାଣିଜୀ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରିଛି ପୋଲିସ। ସେ ମୃତଦେହକୁ ପୋଲିସ ଜବତ କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଢେଙ୍କାନାଳ ସହର ନିକଟ ଟାଉନ ଥାନା ଅଞ୍ଚଳ ରାମେଶ୍ୱରପୁର ବାଜିଚୌକ ରେଲୱେ ଓଭରବ୍ରିଜ୍ ନିକଟରୁ ଅଜଣା ମହିଳାଙ୍କର ମୃତଦେହ ଠାବ ହୋଇଛି। ମହିଳାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ରେଲୱେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ କିଭଳି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ଚୟନରେ ବ୍ୟାପକ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ସାମାଜିକ ସୁରକ୍ଷା ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କୁ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରତ୍ୟେକ ମାସ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ତେବେ ବ୍ଲକ ପ୍ରଶାସନ ଦ୍ୱାରା ନାମ୍ଫୋ ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରି ଭତ୍ତା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ବୟସ 45ରୁ 55 ମଧ୍ୟରେ ହେବ, ସେମାନଙ୍କୁ ଚଞ୍ଚକତା କରି 60 ବର୍ଷରୁ ଉର୍ଦ୍ଧ୍ୱ ଦର୍ଶାଇ ତାଲିକାଭୁକ୍ତ କରାଯାଇଛି। ଏହାକୁ ନେଇ ବ୍ଲକ ଜିଲ୍ଲା ପ୍ରଶାସନକୁ ଅବଗତ କରି ସୁଫଳ ନ ମିଳିବାରୁ କୋର୍ଟର ଆଶ୍ରୟ ନେବା ପରେ ଜଳେଶ୍ୱର ବିଡିଓ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ। ଆଗାମୀ ଦିନରେ ବିଡିଓଙ୍କ ବିରୋଧରେ କୋର୍ଟ ଯିବେ ବୋଲି କହିଛନ୍ତି ସମାଜସେବୀ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା କାରଣ ହେଉଛି, ନାମ୍ପ ଗ୍ରାମ ପଞ୍ଚାୟତର 2 ବର୍ଷ ହେଲା ଗୋଟେ ଭତ୍ତାରେ ବଡ଼ ଅନିୟମିତତା ହେଇଛି। ଅନିୟମିତତାର ଆମେ ପ୍ରଶାସନ ଦ୍ୱାରା ନ୍ୟାୟ ନ ପାଇବାରୁ 2024 ମସିହାରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ଯେତେବେଳେ ଦ୍ୱାରସ୍ଥ ହେଇଥିଲୁ 24 ମସିହାରେ, ଆମେ ସେମାନଙ୍କର ଯୋଉ 25-30 ଜଣ ଲୋକଙ୍କର ତାଙ୍କର ସ୍କୁଲରୁ ସାର୍ଟିଫିକେଟ କାଢିକି ଆମେ ଜଳେଶ୍ୱର ବ୍ଲକରେ ଦେଇଥିଲୁ। ତତ୍କାଳୀନ ବିଡିଓ ପୁନମ ରାଉତ ଏବଂ ଅନ୍ୟମାନେ ଯୋଉ ପ୍ରମୋଦର୍ଶୀ ବେହେରା ଏମାନେ ଥିଲେ, ଏମାନେ ସବୁଠୁ ଯାଞ୍ଚ ନ କରି ତାଙ୍କୁ ଭତ୍ତା ଦେଇଥିଲେ। ତାପରେ ଆମେ ଦେଖିଲୁ ଆମର ମନ ପସନ୍ଦ ହେଲାଣି, ଆମେ ନ୍ୟାୟାଳୟରେ ଯାଇକି ତତ୍କାଳୀନ ବିଡିଓ, କଲେକ୍ଟର ସମସ୍ତଙ୍କ ଉପରେ ହାଇକୋର୍ଟରେ ପିଏଲ୍ଆଇ କରିଥିଲୁ। ପିଏଲ୍ଆଇ କଲା ପରେ ଦୁଃଖ ପରିତାପର ବିଷୟ, ଜଳେଶ୍ୱର ବର୍ତ୍ତମାନ ଯିଏ ବିଡିଓ ଅଛନ୍ତି ସେ ଜଣେ ଓଏସ୍।
କଟକ ଉପରପଡ଼ିଆରେ ବାଲିଯାତ୍ରା ହେବା ପାଇଁ ପ୍ରଥମେ ଅନୁମତି ଦିଆଯାଇନଥିଲା। ହେଲେ ବାଲିଯାତ୍ରାର 2 ଦିନ ପୂର୍ବରୁ ଅନୁମତି ମିଳିଥିବାରୁ ଅଳ୍ପ ସଂଖ୍ୟାରେ ବ୍ୟବସାୟୀ ନିଜର ଷ୍ଟଲ୍ ପକାଇଥିଲେ। ସର୍ବମୋଟ 2ଟି ଷ୍ଟଲ୍ ଲେନ୍ କରାଯାଇଥିଲା। ସେଥିରେ ବି ବହୁତ ସଂଖ୍ୟାରେ ଷ୍ଟଲ୍ଗୁଡ଼ିକ ଫାଙ୍କା ରହିଛି। ଅଳ୍ପ ସଂଖ୍ୟାରେ ଦୋଳି ଲାଗିଛି, ବାକି ସବୁ ଜାଗା ପାର୍କିଂ କରାଯାଇଛି, ଯାହାଫଳରେ ବାଲିଯାତ୍ରାର ଚାହିଦା କମିଛି। ଯେଉଁଠି ପାଦ ରଖିବା ପାଇଁ ଜାଗା ହେଉନଥିଲା, ଆଜି ସେଠି ଖାଁ ଖାଁ। ଏହାଫଳରେ ବ୍ୟବସାୟର ବହୁ କ୍ଷତି ହେଉଥିବା ସମ୍ମୁଖୀନ ହେଉଥିବା ନେଇ କହିଛନ୍ତି ବ୍ୟବସାୟୀ।
ଉପର ପଡ଼ିଆ ଯାତ୍ରାଟା ଲୋକ ବହୁତ ଷ୍ଟଲ୍ ଲାଗୁଥିଲା, ବଡ଼ ବଡ଼ କମ୍ପାନୀ ଷ୍ଟଲ୍ ଲାଗୁଥିଲା। ଆମେ ଲୋକ ବୁଲି ବୁଲି ଆସିକି ଏଇଟା ହେଉଛି ଦହିବରାର ହାଟ ଷ୍ଟଲ୍ କହିବାକୁ, ଏଇଟା ହେଉଛି ଦହିବରାର ଭେଣ୍ଡି ଷ୍ଟଲ୍, ବୁଝିପାରିଲେ? ଏଇଟା ହେଉଛି ମଝି ଏରିଆ ଦହିବରା ଦୋକାନ। ତ କ'ଣ ପ୍ରଶାସନ ଏଇଟା ଚାହିଁବା କଥା, ଯେଉଁ ଉଠା ଦୋକାନୀ ଗରିବ ଲୋକ ଏଇଟା ଯିଏ ଏମିତି ଗୋଟେ ବର୍ଷକୁ ଆଶା ରଖିଛନ୍ତି 2 ପଇସା କମେଇବା ପାଇଁ।
ନେବାକୁ ମୁଁ ଉପର ପଡ଼ିଆ ଆସେ, ବହୁତ ଜିନିଷ ମାର୍କେଟିଂ କରି ଘରକୁ ନେଇକି ଯାଏ ଉପର ପଡ଼ିଆଠୁ। ମୋତେ ଉପର ପଡ଼ିଆରେ ମୋତେ ଭଲ ଲାଗେ, ସବୁ ଜିନିଷ ଭେରାଇଟି ମିଳେ, ସବୁ ଦୋକାନ ଥାକ ମୁଁ ଜାଣିଛି, ଏଇ ଦୋକାନ ଏଇଠି ରହେ, ଏ ଦୋକାନ ଏଇଠି ରହେ, ମାର୍କେଟକୁ ନେଇଯାଏ। ଏବେ ତ ମୁଁ କେଉଁ ଦୋକାନ କ'ଣ ପାଉନି, ଉପରେ 2 ଲେୟାର ଦୋକାନ ଅଛି, ଆଉ ନାହିଁ, ପୁରା ପଡ଼ିଆ ଭଳି ଲାଗୁଛି, ମାନେ ଖାଲି ଲାଗୁଛି।
କିଛି ବେପାର ଟୋଟାଲ ନାହିଁ, ବାଉଁଶ ଚାରିପଟେ ବୁଲେଇ ଦେଇଛନ୍ତି। ଯଦି ପ୍ରଶାସନ କହିଥିଲେ ଏପଟେ ଆମର ହେବା ପାଇଁ, କିଛି ଏପଟ ହେଇନାହିଁ। ଏପଟୁ ପୁରା ବାର୍ଗେନ୍ କରିଦେଇଛନ୍ତି, ପୁରା ବାଉଁଶ ବାନ୍ଧି ଦେଇଛନ୍ତି ସବୁ ପାର୍କିଂ ପାଇଁ। ତଳ ପଡ଼ିଆରୁ ଟୋଟାଲ କେହି ଦେଉନାହାନ୍ତି ନା ଛାଡ଼ୁନାହାନ୍ତି। ଲୋକ 3 ଦିନ ହେଲାଣି ହାତ ଯୋଡ଼ିକି ବଇଛନ୍ତି, 5 ପଇସା ବେପାର ନାହିଁ। ଆଜି ପ୍ରଶାସନକୁ କହିକି, ମ୍ୟୁନିସିପାଲିଟି କହିକିରି ଏଠି ଦୋକାନ ବଜାର ସବୁ ଭଙ୍ଗା ହେବ।
ଦୋକାନରେ ବାଡ଼ ଦିଆ,
ତଥାପି ଏପଟ ମୀନା ବଜାର ବି ଟୋଟାଲ ଲାଗିନାହିଁ ଆମର। ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ପଇସା ନେଇଯାଇଛନ୍ତି କିନ୍ତୁ କିଛି କାମ କରୁନାହାନ୍ତି।
ଢେଙ୍କାନାଳ ସହର ନିକଟ 23 ନମ୍ବର ୱାର୍ଡ କୋରିଆ ସ୍କୁଲ ନିକଟରୁ ଏକ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ସାପଟି ସ୍କୁଲ ନିକଟରେ ଥିବାବେଳେ ସାହି ବାସିନ୍ଦା ଦେଖି ଭୟଭୀତ ହୋଇପଡ଼ିଥିଲେ। ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଅଜଗରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ସାପକୁ ନେଇ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। କେବେ ଉଦ୍ଘାଟନ ହେବ ଜିଲ୍ଲା ଚିକିତ୍ସାଳୟ ଏବଂ ଶବ ବ୍ୟବଚ୍ଛେଦ ଗୃହ? କେବେ ହେବ ଜିଲ୍ଲା ପର୍ଯ୍ୟଟନର ବିକାଶ? ଏଭଳି ଜିଲ୍ଲାର ଅନେକ ସଙ୍ଗୀନ ପ୍ରସଙ୍ଗକୁ ନେଇ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, 300 ବିଶିଷ୍ଟ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପୁରୁଣା କଟକ ଶବ ବ୍ୟବଚ୍ଛେଦ ଗୃହ ଆଜିକୁ 2 ବର୍ଷରୁ ଅଧିକ ସମୟ ହେଲାଣି ନିର୍ମାଣ ସରିଛି, କିନ୍ତୁ ବିଭାଗର ବିଭିନ୍ନ ସମସ୍ୟାକୁ ନେଇ ଉଦ୍ଘାଟନ ହୋଇପାରୁନାହିଁ। ସେଭଳି ବୌଦ୍ଧ ଜିଲ୍ଲାର ସଦର ମହକୁମା ତଥା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସରକାରୀ କଲେଜ ନାହିଁ। ବୌଦ୍ଧ ସହରରେ ଥିବା କଲେଜକୁ ସରକାରୀ ମାନ୍ୟତା ଦେବା ସହ ଗୁଣାତ୍ମକ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ବୁଦ୍ଧିଜୀବୀଙ୍କ ପକ୍ଷରୁ କୁହାଯାଇଛି।
ଆଜି ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଗୋଟେ ଯୁଗ୍ମ ସମ୍ମିଳନୀ ଆମେ ଡାକିଥିଲୁ। ସେଥିରେ ବୌଦ୍ଧ ଜିଲ୍ଲାର ସଦର ମହକୁମାରେ 300 ଶଯ୍ୟା ବିଶିଷ୍ଟ ଯେଉଁ ଡାକ୍ତରଖାନା କୋଠାଟି ନିର୍ମାଣ ହେଉଛି, ଯେଉଁ ଅନିଶ୍ଚିତତା ମଧ୍ୟରେ ଗତି କରୁଛି, ତାର ଉପରେ ଆମେ ଅବଗତ କରାଇଲୁ ଏବଂ ଜିଲ୍ଲାର ଶିକ୍ଷା, ପର୍ଯ୍ୟଟନ ଏବଂ ଆମର ଯେଉଁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଧୀନକୁ ଖାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଛି, ଅନ୍ୟାନ୍ୟ କାର୍ଯ୍ୟାଳୟ ଯାଇନାହିଁ, ତା ଉପରେ ଆଲୋଚନା ଆଲୋକପାତ କରିଥିଲୁ। ଏଗୁଡ଼ାକ ଦାବି ସାଧାରଣ ଆମର ସ୍ଥାନୀୟ ଜନପ୍ରତିନିଧି ଯେପରିକି ବୌଦ୍ଧ କନ୍ଧମାଳ ସାଂସଦ, ବୌଦ୍ଧ ବିଧାୟକ ଏବଂ କଣ୍ଟାମାଳ ବିଧାୟକଙ୍କର ସକ୍ରିୟ ଭୂମିକା ନିହାତି ଭାବରେ ଆବଶ୍ୟକ।
ଢେଙ୍କାନାଳ ସହରସ୍ଥ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ପାଳିତ ହୋଇଛି। ଅତିଥିମାନେ ମାଣ୍ଡିଆ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଅନ୍ନ ଅଭିଯାନ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି। ମାଣ୍ଡିଆ ଖାଇବା ଦ୍ୱାରା ଶରୀରରେ କି କି ପ୍ରଭାବ ପଡ଼ିଥାଏ ଅତିଥିମାନେ ପ୍ରକାଶ କରିଥିଲେ।
ଆମର ଢେଙ୍କାନାଳର ଓଲ୍ଡ ଜିଲ୍ଲା ପରିଷଦ ହଲ୍ଠାରେ ଏକ ଦିବସୀୟ ମାଣ୍ଡିଆ ଦିବସ ପାଳନ କରୁଛୁ ଏବଂ ଏଠାରେ ଆମର ଆଜି ବହୁତ ମିଶନ ଶକ୍ତିର ମାଆମାନେ ଆସି ଯୋଗଦାନ କରିଛନ୍ତି। ଅଛନ୍ତି ଆମର ମ୍ୟାଡ଼ାମ୍ ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ମାଣ୍ଡିଆ ଦିବସରେ ରାଜ୍ୟସ୍ତରୀୟ ଆମର 10, 11 2 ଦିନ ହେବ, କିନ୍ତୁ ଆମର ଆଜି 7 ତାରିଖରେ ଏଠାରେ ପାଳନ କରାଯାଉଛି। ଏଇଟା ଲୋକମାନଙ୍କ ପାଇଁ ଗୋଟେ ମେସେଜ ଯାଉଛି, ବହୁତ ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମେ ଏବେ ଚେଷ୍ଟା କରୁଛୁ ସମସ୍ତେ କେମିତି ସ୍ୱାସ୍ଥ୍ୟ ମାନେ ଆମର ସୁସ୍ଥ ରହିବ। ସବୁଠାରୁ ମୂଲ୍ୟବାନ ସମ୍ପଦ ହେଲା ସ୍ୱାସ୍ଥ୍ୟ।
ଆମର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଆମେ ଏଠି ପାଳନ କରୁଛୁ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ। ଆମର ମାନେ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଶ୍ରୀ ଅନ୍ନ ଯୋଜନା। ଏଇ ଶ୍ରୀ ଅନ୍ନ ଯୋଜନାରେ ମିଲେଟ୍ ଯେଉଁଟା ଆମେ ମାଣ୍ଡିଆ କହୁଛେ, ଆଜି ଯେଉଁ ଷ୍ଟଲ୍ ଏଠି ଅଛି, ଷ୍ଟଲ୍ ସବୁ ଉଦ୍ଘାଟନ ହେଇଛି। ତା ଦେହରେ ବହୁତ ଜିନିଷ ଅଛି। ମାନେ ମାଣ୍ଡିଆଟା ଯେମିତି ପେଟ ଥଣ୍ଡା ହୁଏ କୁହନ୍ତି, ମାଣ୍ଡିଆକୁ ପିଇଲେ ଯାଉ କରିକି ପେଟ ଥଣ୍ଡା ହୁଏ। ତା ଦେହରେ ପାଉରୁଟି ହେଉଛି, ତା ଦେହରେ ମଣ୍ଡା ପିଠା ହେଉଛି, ପ୍ରତ୍ୟେକ ଜିନିଷ ହେଉଛି ମାଣ୍ଡିଆରେ। ସେଥିପାଇଁ ଆମର ଓଡ଼ିଶାରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ମାଣ୍ଡିଆକୁ।
ବଲାଙ୍ଗୀର ଜିଲ୍ଲା ସଇଁତଳା ପପ୍ସି ମହୋତ୍ସବ ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଆରସିବି ଯୁବକ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଲୋକବାଦ୍ୟ, ଲୋକଗୀତ, ଲୋକନୃତ୍ୟକୁ ମଞ୍ଚରେ ସ୍ଥାନ ଦେବା ସହିତ ହଜିଯାଇଥିବା ଲୋକକଳାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ବୋଲି ଆୟୋଜକ କମିଟି କହିଛି।
ବଲାଙ୍ଗୀର ଢୋଲ ମହୁରୀ କଳା ପରିଷଦର କଳାକାର ଡାଲଖାଇ ରସରକେଲି ନୃତ୍ୟରେ ତାଳେ ତାଳେ ଝୁମିଥିଲେ ଦର୍ଶକ। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବାଲିପଦର ହାଇସ୍କୁଲରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଗୁଡ଼ା ବିଇଓ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ଶିଶୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଇଓ ଲୋପାମୁଦ୍ରା ରଥ, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ଏବିଓ ଅମିତାଭ କୁମାର ପାଢ଼ୀ, ଅବସରପ୍ରାପ୍ତ ଏବିଓ ବାଲିପଦର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ତାଙ୍କ ଜୀବନ ମାର୍ଗଦର୍ଶନ ପଥ ଉପରେ କହିବା ସହିତ ସୁରଭି କାର୍ଯ୍ୟକ୍ରମ ଓ ମହତ୍ତ୍ୱ ବିଷୟରେ ଜଣାଇଥିଲେ ଓ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଲାଗି ସୁରଭି ଏକ ମାଧ୍ୟମ ବୋଲି ମତ ପ୍ରକାଶ କରିଥିଲେ।
ସୁରଭି, ମୁଁ ଯେମିତିକି ପିଲାମାନଙ୍କୁ ବି କହୁଥିଲି, ସୁରଭିର ଅର୍ଥ ହେଉଛି ମହକ ବା ବାସ୍ନା। ତ ମୁଁ ନିହାତି ଭାବରେ କହିବି, ଭଞ୍ଜନଗର ହଉ କି ବୁଗୁଡ଼ା ହଉ, ପିଲାମାନେ ତ ପିଲାମାନେ, ନିଜ ପିଲା ଆମର। ତ ସେଇ ନିଜ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ, ମାନେ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ସେମାନେ କେମିତି ସୁରଭି ଭଳିଆ ବା ବାସ୍ନା ଭଳିଆ ଚାରିଆଡ଼େ ମହକି ଯାଆନ୍ତୁ ତାଙ୍କର ଗୁଣ ଦ୍ୱାରା ବା ତାଙ୍କର କାମ ଦ୍ୱାରା। ଆମେ ଜାଣିଛେ ଯେ ପୂର୍ବରୁ ପାଠ ପଢ଼ିଥିଲେ ସବୁ କାମ ହେଇଯାଉଥିଲା, କିନ୍ତୁ ଆଜିକାଲି ଦୁନିଆରେ ପାଠଟା କେବଳ ଯେ କିଛି ବି ମାନେ ପିଲାମାନଙ୍କର କେବଳ ଗୋଟେ ନଲେଜ ବେସ୍ କାମ ହେଇପାରିବ, ବଟ୍
ଆଜିର ସମାଜରେ ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧ ରୋକିବା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଘସିପୁରା ପୋଲିସ ପକ୍ଷରୁ ଘସିପୁରା ବସ୍ଷ୍ଟାଣ୍ଡ ପରିସରରେ ସାଇବର ଅପରାଧ ରୋକିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରଙ୍କ ଦ୍ୱାରା ସଚେତନତା ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଫେସବୁକ୍, ମୋବାଇଲକୁ ଆସୁଥିବା ଓଟିପି କାହାକୁ ସେୟାର ନ କରିବା, ଅଜଣା ଭିଡ଼ିଓ କଲ୍, ଅନଲାଇନ୍ ଗେମ୍ ଠାରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଥିଲା।
ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାନାରେ ମାଧ୍ୟମରେ ଆମେ ଗୋଟେ ସାଇବର ଅପରାଧର କିପରି ଘଟୁଛି, କ'ଣ କ'ଣ ସାଇବର ଅପରାଧ, ତାକୁ କିପରି ରୋକାଯାଇପାରିବ, କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, ଏସବୁ ବାବଦରେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଛି।
କିନ୍ତୁ ଯେଉଁ ଓଟିପି ଆସୁଛି କି ଲିଙ୍କ ଆସୁଛି ପଠାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଗାଁରେ ଯେଉଁମାନେ ଲୋକ ସେ ଜାଣିନାହାନ୍ତି, ହଁ ବ୍ୟାଙ୍କ ମ୍ୟାନେଜର କିଏ ଗୋଟେ ଫୋନ୍ କରିଛି ବୋଧେ, ଆମର କିଛି ପ୍ରୋବ୍ଲେମ୍ ଅଛି, ତ ସେ ଲିଙ୍କରେ କ୍ଲିକ୍ କରିଦେଉଛନ୍ତି। ଯଦି ତାଙ୍କ ଆକାଉଣ୍ଟରେ ପଇସା ଅଛି ତ ଏମିତି ଠକାମିର ଶିକାର ହେଉଛନ୍ତି। ସେ ତାର ସଚେତନତା ପାଇଁକି ଆମେ ମାନେ ଟୋଟାଲ ଭୁବନେଶ୍ୱର।
ସାରା ଓଡ଼ିଶାରେ ସାଇବର ସୁରକ୍ଷା ଅଭିଯାନ 2025 ଚାଲୁଥିବା ସମୟରେ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କିଭଳି ଭାବରେ ସାଧାରଣ ଲୋକଟିଏ ଠକାମିର ଶିକାର ନ ହେବ, ଲୋକଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ। ସାରା ରାଜ୍ୟରେ ପୋଲିସ ପକ୍ଷରୁ ସଚେତନତା କରାଯାଉଛି।
ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଯେ ଦେଶର ଲୋକଙ୍କୁ କେମିତି ସାଇବର ବା ଡିଜିଟାଲ ଇଣ୍ଡିଆ ତିଆରି କରିବା ଗୋଟେ ଅଭିଳାଷ ଏବଂ ତାହା ପ୍ରତିବଦଳରେ ଯେଉଁ ଲୋକମାନେ ସାଇବର ଠକାମିର ମାନେ ଶିକାର ହେଉଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଏହି ସାଇବର ସୁରକ୍ଷା ଅଭିଯାନଟା ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ ଜାରି ରହିଛି। ଗତକାଲିରୁ ସେ ସାଇବର ସୁରକ୍ଷା ସଚେତନ ଅଭିଯାନଟା ହେଇଥିଲା। ଆଜି ହିନ୍ଦୋଳରେ ଆମେ ରାସୋଳରେ, ବାଲିମି, କଣ୍ଟାବଣିଆ, ମଟାଗାଁ ଏହି 5ଟା ସବ୍ ଡିଭିଜନର ପ୍ରତ୍ୟେକ ଥାନାରେ ଆମେ କରିଛୁ। ଜିଲ୍ଲାର ଅନ୍ୟାନ୍ୟ ଥାନାରେ ମାନେ ଏ ପ୍ରୋଗ୍ରାମ ଜାରି ରହିବ। ଆର ମୁଖ୍ୟ ଆଭିମୁଖ୍ୟ ସେଇଟା ରହିଲା ଯେ ସାଇବର କ୍ରାଇମ୍ ଯେଉଁ ରହୁଛି, ଲୋକମାନଙ୍କୁ ସଚେତନ ଦେବା, ଯେମିତିକି ସେମାନେ ନିଜର ପାସୱାର୍ଡ଼, OTP, ନିଜର ଆଇଡେଣ୍ଟିଟି ପ୍ରୁଫ୍ ବା ଲିଙ୍କ, ଯେଉଁ ଅଜଣା ଲୋକ ବା ଅଜଣା ଲିଙ୍କକୁ ସେମାନେ ୟୁଜ୍ କରିବେ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଉଚ୍ଚ ବିଦ୍ୟାଳୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସନ୍ତୋଷ ମହାପାତ୍ର ମୁଖ୍ୟ ସଚେତକ ଭାବେ ଯୋଗ ଦେଇଥିବା ବେଳେ ସହଯୋଗୀ ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ବିଚିତ୍ର ସାମଲ ଉପସ୍ଥିତ ଥିଲେ। ଆୟୋଜିତ ସଚେତନ ଶିବିରରେ ମଞ୍ଚାସୀନ ଅଧିକାରୀ ବିଦ୍ୟାଳୟରୁ ଅନ୍ତର ହେଉଥିବା ଛାତ୍ରଛାତ୍ରୀଙ୍କର ଯୋଗଦାନ ନେଇ ଆଲୋଚନା କରିଥିଲେ। ସଚେତନ ନଥିବା ପରିବାରର ଶିଶୁ ଅଧାରେ ଶିକ୍ଷାଗ୍ରହଣରୁ ବଞ୍ଚିତ ରହୁଛନ୍ତି। ଅନ୍ତର ହେଉଥିବା ଛାତ୍ରଛାତ୍ରୀ ଭବିଷ୍ୟତ ପରିଣାମ ନେଇ ଆଲୋଚନା କରିଥିଲେ।
ହଁ, ଆଜି ଗୋଟେ କାର୍ଯ୍ୟକ୍ରମଟି କରାହେଉଥିଲା, ଆୱାରନେସ୍ ପ୍ରୋଗ୍ରାମ ଆମର ଗୋଜାବନ୍ଧ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧରେ କରାହେଉଥିଲା। ଆମର ଆଇନ ପ୍ରାଧିକରଣର ସଚିବ ଯିଏ ଆସିଥିଲେ, ପିଲାମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଯେଉଁ ପ୍ରକଳ୍ପ ଉପରେ ଟିକେ ସଚେତନ କରିଥିଲୁ ଯେ ଆମର ଏଇ ଏରିଆଟା ଦେଖାଯାଉଛି ସେକେଣ୍ଡ ପୋଜିସନ୍ ଅଛି ଡ୍ରପ୍ ଆଉଟ୍, ତେଣୁ ସେ ବାବଦରେ ପିଲାଙ୍କୁ ସଚେତନ କରାହେଲା।
ସେ ଆମକୁ ଆଇନ ବାବଦରେ ବହୁତ କିଛି ଭଲ ତଥ୍ୟ ସୂଚନା ପ୍ରଦାନ କଲେ, ଯେମିତି ଆମର ଏଫଆଇଆର୍ କ'ଣ, ଆଇନ ଆମେ କ'ଣ ବୁଝୁଛୁ, ସବୁ ପ୍ରକାର ନିୟମ, ବହୁତ ପ୍ରକାର ବହୁତ କିଛି ଆମକୁ କହିଲେ। ଆଉ
14 ବର୍ଷରେ ପଦାର୍ପଣ କରିଛି ବାଙ୍କି ଡମପଡ଼ା ଶିମିଳିପୁର କାର୍ତ୍ତିକ ମହୋତ୍ସବ। ପ୍ରଥମେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରୁ ଜ୍ୟୋତି ଆସି ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯିବା ପରେ ଏହାକୁ ଉଦ୍ଘାଟନ କରିଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। 4 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ଭିନ୍ନ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
କାର୍ତ୍ତିକ ମହୋତ୍ସବ ଶିମିଳିପୁରରେ ପାହାଚ ପରେ ପାହାଚ ଅତିକ୍ରମ କରି 14ଟି ପାହାଚରେ ପହଞ୍ଚିଛି। ସିଦ୍ଧେଶ୍ୱରଙ୍କ କରୁଣାରୁ ଇଏ ସଫଳ ଭାବରେ ଆଧ୍ୟାତ୍ମିକ ଚେତନା ଏ ମହୋତ୍ସବ ଶତାୟୁ ହେବ ଏବଂ ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ସହିତ ଅତୀତର ଗୌରବୋଜ୍ଜଳ ଐତିହ୍ୟ ଏବଂ ପରମ୍ପରାକୁ ସାମ୍ନାକୁ ଆଣିବା ପାଇଁ ଏ ଅନୁଷ୍ଠାନ ଶିମିଳିପୁର ନାଟ୍ୟ ସଂସଦ ଉଦ୍ୟମ କରିବ ବୋଲି ପ୍ରଭୁ ସିଦ୍ଧେଶ୍ୱରଙ୍କ ଅପାର କରୁଣାରୁ ମୋର ଆଶା ଅଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।